ପରୀ ହତ୍ୟା ରହସ୍ୟ ଉପରୁ ହଟୁଛି ପରଦା, ହେଉଛି ଚାଞ୍ଚଲ୍ୟକର ଖୁଲାସା। ଅଧିକ ତଥ୍ୟ ପାଇଁ ଲ୍ୟାବକୁ ପଠାଗଲା ଜବତ ରକ୍ତ ଲଗା ଗାମୁଛା। ଆଜି ସରୁଛି ସରୋଜର ରିମାଣ୍ଡ। ସେପଟେ ଏସ୍ଆଇଟି ହାତରେ ଠୋସ୍ ପ୍ରମାଣ, ହାଇକୋର୍ଟରେ ଦାଖଲ କରିବ ଷ୍ଟାଟସ୍ ରିପୋର୍ଟ। ନୂଆ କୃଷି ଆଇନ ବିରୋଧରେ କଂଗ୍ରେସର ହଲ୍ଲାବୋଲ, ମାର୍ଚ୍ଚକୁ ମିଳିଲାନି ଅନୁମତି। ରାଷ୍ଟ୍ରପତିଙ୍କୁ ଭେଟିବେ ରାହୁଲଙ୍କ ସହ ତିନି ନେତା। ଦଳୀୟ ମୁଖ୍ୟାଳୟରେ ବରିଷ୍ଠ ନେତାଙ୍କ ସହ ଆଲୋଚନା। ସେପଟେ 29 ଦିନ ହେଲା ଦିଲ୍ଲୀ ସୀମାରେ ଧାରଣାରେ ବସି ରହିଛନ୍ତି ଚାଷୀ। ଦୁର୍ନୀତିଗ୍ରସ୍ତଙ୍କ ବିରୋଧରେ ଭିଜିଲାନ୍ସର ଆକ୍ସନ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗୁଣୁପୁର ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀ 5ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ଏପଟେ ସୁବର୍ଣ୍ଣପୁର ଚେରୁପାଲିର ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀଙ୍କ ଘର ଏବଂ କାର୍ଯ୍ୟାଳୟରେ ଛାପା। ଏଣିକି ପୁରୀ 18 ନଳା ଉପରେ ଗଡ଼ିବନି ଗାଡ଼ି। ଦୁଇ ଚକିଆ ଓ ତିନି ଚକିଆ ଗାଡ଼ି ଚଳାଚଳ ଉପରେ ରୋକ ଲଗାଇଲା ପୌର ପ୍ରଶାସନ। ପୋଲ ଦୁର୍ବଳ ଥିବାରୁ ନିଷ୍ପତ୍ତି। 10 ବର୍ଷ ହେଲା ବନ୍ଦ ରହିଛି ଭାରୀ ଯାନ ଓ ଚାରି ଚକିଆ ଚଳାଚଳ। ସାରା ବିଶ୍ୱକୁ ଡରାଉଛି ମହାମାରୀର ନୂଆ ରୂପ। ଦକ୍ଷିଣ ଆଫ୍ରିକାରୁ ବ୍ରିଟେନ ପହଞ୍ଚିଲା କରୋନାର ନୂଆ ଷ୍ଟ୍ରେନ୍। ଦୁଇ ମାମଲା ଚିହ୍ନଟ। ଏପଟେ ଦେଶରେ 24 ଘଣ୍ଟାରେ ଆଉ 24,712 ପଜିଟିଭ ଚିହ୍ନଟ, 312 ମୃତ। ସୀମାନ୍ତରେ ଲାଲ ବାହିନୀର ବର୍ବର କାଣ୍ଡ। ପୋଲିସ ଇନଫର୍ମର ସନ୍ଦେହରେ ବିଶାଖାପାଟଣା ଚିନ୍ତାଗୁରୁ ଗାଁରେ ଜଣଙ୍କୁ ହତ୍ୟା। ଘଟଣାସ୍ଥଳରେ ଚିଠି ଛାଡ଼ିଲା ମାଓ ସଂଗଠନ। ଆଦିବାସୀଙ୍କୁ ହଇରାଣ କରୁଥିବାରୁ ଦଣ୍ଡ ଦେଇଥିବା ଉଲ୍ଲେଖ।